ଗତ ରାତିରେ ବଲାଙ୍ଗୀର ସହରରେ ଲକଡାଉନ ନିର୍ଦ୍ଦେଶ ଉଲ୍ଲଂଘନ କରି କିଛି ଯୁବକ ବୁଲୁଥିବା ନଜରକୁ ଆସିଥିଲା। ତେବେ ସେଠାରେ ମୁତୟନ ସୂର୍ଯ୍ୟକାନ୍ତ ଓ ପ୍ରଦ୍ୟୁମ୍ନ ଯୁବକଙ୍କୁ ଲାଠିରେ ଭୟ ଦେଖାଇଥିଲେ। ସେତିକି ନୁହେଁ, ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚାଲିବାକୁ ମଧ୍ୟ ବାଧ୍ୟ କରିଥିଲେ। ଯୁବକଙ୍କୁ ଲାଠିରେ ମଧ୍ୟ ବାଡ଼େଇଥିଲେ। ଏନେଇ ଅଭିଯୋଗ ହେବା ପରେ ସମ୍ପୃକ୍ତ ଦୁଇ କନେଷ୍ଟବଳଙ୍କୁ ଆରକ୍ଷୀ ଅଧିକାରୀ ନିଲମ୍ବନ କରିଥିବା ସୂଚନା ମିଳିଛି।
ଫୋନ୍ କେମିତି କଥା ହଉଛି ଆମେ ଦେଖ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।